ଗାଇସ୍, ମୁଁ ଗୁଡୁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ରାତି ଟାଇମ୍ ଏବେ ପ୍ରାୟ ଟାଇମ୍ ହେଇଗଲାଣି ରାତିର 9ଟା, 9:30। ତ ମୁଁ ଆପଣଙ୍କୁ ଢେଙ୍କାନାଳର କିଛି ସୁନ୍ଦର ଜିନିଷ ଦେଖିବାକୁ ଚାହୁଁଛି। ପୂଜା ପାଇଁ, ଲକ୍ଷ୍ମୀ ପୂଜା ଜାଣିଥିବେ, ଢେଙ୍କାନାଳର ଫେମସ୍ ପୂଜା। ତ ଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ପୁରା ଚଳଚଞ୍ଚଳ। ତ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଲକ୍ଷ୍ମୀ ପୂଜାର ପ୍ରିପାରେସନ୍ କେଉଁ ରେଟ୍ରେ ହେଉଛି। ଆପଣମାନେ ଦେଖିପାରୁଥିବେ ମୋ ପଛରେ ଗେଟ୍, କେଉଁ ରେଟ୍ରେ ଏଠି ଭେରିଫିକେସନ୍ ଚାଲିଛି ପୂଜା ପାଇଁ। ଦେଖିପାରୁଥିବେ ପ୍ରିପାରେସନ୍ ଚାଲିଛି। ଆଉ ବହୁତ ସାରା ଏମିତି ଗେଟ୍ ଅଛି ଯେଉଁଟାକୁ ମୁଁ ଦେଖିବାକୁ ଚାହୁଁଛି। ଚାଲନ୍ତୁ ଦେଖନ୍ତୁ କେତେ ଜୋରସୋରରେ ଏଠି ପୂଜାର ପ୍ରିପାରେସନ୍ ଚାଲିଛି। ଅପ୍ ଟୁ ଅଲମୋଷ୍ଟ ଆହୁରି 10ରୁ 15 ଦିନ ଆହୁରି ଅଛି ପୂଜା, ଧରିକି ଚାଲନ୍ତୁ 10 ଦିନ ପ୍ଲସ୍ ଅଛି ପୂଜା। ବଟ୍ ମଣ୍ଡପ ଉପରେ ଦେଖନ୍ତୁ, କାମ ବି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, ଦେଖିବା ଚାଲନ୍ତୁ। ଏଇଟା ଟାଉନ୍ ଗଣେଶ ବଜାରର ମାଆଙ୍କର ମୂର୍ତ୍ତି ଅଲମୋଷ୍ଟ କାମ ଚାଲିଛି, ଦେଖିପାରୁଥିବେ ମୂର୍ତ୍ତି କାମ ଚାଲିଛି। ପଛପଟ ଚାନ୍ଦ କାମ ଷ୍ଟାର୍ଟ ହେଇଗଲାଣି। ଇଏ ହେଲା ଗଣେଶ ପୂଜାର ମେଢ଼। ତ ଏଠି ଗୋଟେ କୋରେଟର ପ୍ରିପାରେସନ୍ ଆପଣ ଦେଖିପାରୁଥିବ। ମୁଁ ଆପଣଙ୍କୁ ପୁରା ସେଠି ଦେଖେଇ ଦେଉଛି କିଛି କିଛି। ରାତିର ଟାଇମ୍, ରାତିର ନଜାରା ଆପଣ ଦେଖିପାରୁଥିବେ। ରାତି ଟାଇମ୍ ଆପଣ ପୁରା ଫାଷ୍ଟ ଟ୍ରାକ୍ ମୋଡ଼ରେ ଯେଉଁ କୁହନ୍ତି ସାରିଛି କାମ ହବା। ସବୁ ମେଢ଼ ପାଖରେ ଏଇ ଟାଇପ୍ର ଆପଣ ପାଇଯିବେ। ଯେତେ ଜାଗାରେ ଠାକୁର ବସନ୍ତି, ତ ସବୁ ଜାଗାରେ ଏଇ ଟାଇପ୍ର ଆପଣ ପ୍ରିପାରେସନ୍ ପାଇଯିବେ। ତ ଲକ୍ଷ୍ମୀ ବଜାରର ବାଉଁଶ ଦେଖନ୍ତୁ କେଉଁ ରେଟ୍ରେ ଆସିକି ସବୁ ଥୁଆ ହେଇଛି। କାମ ବହୁତ ସ୍ପିଡ଼ରେ ଚାଲିଛି। ଜୋରସୋରରେ ଢେଙ୍କାନାଳ ସଜସଜ୍ଜାରେ ବ୍ୟସ୍ତ ଲାଗି ପଡ଼ିଛି। ମାନେ ଯେତେ ଜଲ୍ଦି ସେମାନେ କାମ କରିକି ରେଡ଼ି କରୁଛନ୍ତି, ଅଲମୋଷ୍ଟ 10 ଡେଜ୍ ଆଉ ତାଙ୍କ ପାଖରେ ଅଛି। ଧର ଚାଲନ୍ତୁ 10ରୁ 12 ଡେଜ୍ ଯାବେ। ତ ପୁରା ସିଟି ଆପଣଙ୍କୁ ଏଇ ଟାଇପ୍ର ଆପଣ କଭର ପାଇଯିବେ। ପୁରା ସିଟି ଏଇ ଟାଇପ୍ର ପ୍ରିପାରେସନ୍ରେ ଚାଲିଛି। ଚାଲନ୍ତୁ ଆଉ ଟିକେ ଆଗ ପର୍ଯ୍ୟନ୍ତ ଯିବା ଆମେ। ୟା ଆଉ 8 ଦିନ ପରେ ଏଠିକା ଆପଣ ଚିହ୍ନି ପାରିବେନି। ଦେଖନ୍ତୁ, ସବୁ ପ୍ରିପାରେସନ୍ ପୁରା ହାଇଏଷ୍ଟ ଲେବୁଲରେ ପୁରା ଚାଲିଛି। ପୂଜା ପାଇଁ ପ୍ରିପାରେସନ୍ ଆପଣ ଦେଖିପାରୁଥିବେ, ଅଲଗା ଲେବୁଲରେ ପୁରା ପ୍ରିପାରେସନ୍ ଚାଲିଛି ସବୁ। ଠାକୁର ମଣ୍ଡପ ତିଆରି ହେଉଛନ୍ତି ଅଲମୋଷ୍ଟ। ଆହୁରି ଆଗକୁ ଆହୁରି ବହୁତ ସାରା ମେଢ଼ ଚାଲିଛି କାମ, ଆପଣ ଦେଖିପାରୁଥିବେ। ପୂଜା ପାଇଁ ପୁରା ପ୍ରିପାରେସନ୍। ସହରକୁ ଆଉ 8 ଦିନ ପରେ ଆପଣ ଚିହ୍ନି ପାରିବେନି ଏଇଟା ଏଇ ସହର ଥିଲା ବୋଲି। ଏବେ ପୁରା ଅଲଗା ଲେବୁଲରେ ପ୍ରିପାରେସନ୍ ଚାଲିଛି ଏଠିକାର। ସବୁ ବଜାର ମାନେ ସବୁ ଇଏ ମାନେ ତାଙ୍କର ନିଜ ନିଜର ଗୋଟେ ସ୍ପେସ୍ ଇଏ। ଦେଖନ୍ତୁ, ଏଠି ଠାକୁର ବନା ଚାଲିଛନ୍ତି ଭିତରେ, ଦେଖିପାରୁଥିବେ। ସବୁଠୁ ବେଷ୍ଟ ଜିନିଷ ଏଠିକାର ହେଲା ସମସ୍ତଙ୍କର ୟୁନିକ୍ ଆଉ ସମସ୍ତେ ନିଜ ନିଜ ନୂଆ ନୂଆ କନସେପ୍ଟ ଏଠି ମାନେ ନିଜ ନିଜର ଇନୋଭେଟ୍ କରନ୍ତି ନୂଆ ନୂଆ ଜିନିଷକୁ। ତ ଏଠି ଏମିତି ନାହିଁ ଯେ ଗୋଟେ ଜିନିଷ କେବଳ ଆପଣ ଦେଖିବାକୁ ପାଇବେ। ତ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ସମସ୍ତେ ଇନୋଭେଟ୍ କରି କରନ୍ତି। ତ ଏଠି ଗେଟ୍ ବି ଆପଣ ବହୁତ ସାରା ନୂଆ ନୂଆ ଟାଇପ୍ର ଗେଟ୍ ଦେଖିବାକୁ ପାଇବେ। ପୁରା ଆପଣ ଏଣ୍ଟାୟାର ସିଟି ପୁରା ରାସ୍ତାରେ ଥିବ ଆଉ 15 ଦିନ ପରେ, 8 ଦିନ 10 ଦିନ ପରେ ପୁରା ଏଣ୍ଟାୟାର ସିଟିଟା ରାସ୍ତାରେ ଥିବ। ଆପଣ ଇଭେନ୍ ଆପଣ ଚାଲିବ ଆଉ 8 ଦିନ ପରେ, ଆଉ 8-10 ଦିନ ପରେ ଆପଣ ଏଇ ଯେଉଁ ରାସ୍ତାରେ ଆମେ ଗାଡ଼ି ଚଲେଇକି ଯାଉଛୁ, ଏଠି ଚାଲିବା ବି ଇମ୍ପସିବୁଲ୍ ହେଇଯିବ। ଏତେ ଏଠି ରସ୍ ହେଇଯିବ, ଆପଣମାନେ ଲାଗିବ ଯେ ଯେଉଁଭଳିଆ ଢେଉରେ ପହଁରି ପହଁରିକା ଯାଆନ୍ତି ମଣିଷ, ସେଇଭଳିଆ ଆପଣ ଛିଡ଼ା ହେଇଯିବେ, ଆପଣଙ୍କୁ ନେଇକି ପହଞ୍ଚେଇ ଦେବେ ସିଟି ଏଣ୍ଡରେ। ତ ଏ ଟାଇପ୍ର ଏଠିକାର ମ୍ୟାଡ଼ନେସ୍ ପୂଜା ପାଇଁ। ହଁ, ପୂଜା ପୁରା ପ୍ରିପାରେସନ୍ ହାଇଏଷ୍ଟ ଲେବୁଲରେ ଆପଣଙ୍କୁ ଦେଖାଉଥିଲି ଯେମିତି ବହୁତ ସାରା ମେଢ଼, ବହୁତ ସାରା ପୁରା ସିଟି ଆପଣଙ୍କୁ ଜାକଜମକରେ ଆସିଯିବ ଆଉ କିଛି ଦିନ ଭିତରେ। ତ ପୂଜା ପାଇଁ ପ୍ରିପାରେସନ୍ ଆପଣ ଦେଖନ୍ତୁ କେତେ ଜୋରସୋରରେ ଚାଲିଛି ଏଠି ପ୍ରିପାରେସନ୍, କଟାକଟି, ବାଉଁଶ କଟାକଟି। ସିଟି ଡେକୋରେଟ୍ରେ କୌଣସି କମି ଯେମିତି ନ ରହିବ, ସେମିତିକାର ଏଠିକାର ପ୍ରଶାସନ ବି ସେଥିପାଇଁ ବହୁତ ସତର୍କ ଆଉ ସାବଧାନ ବି। ବାସ୍ ଗୋଟେ ଜିନିଷ ଢେଙ୍କାନାଳର ବହୁତ ଖରାପ, ଏଇଟା ଚେଞ୍ଜ ହେଇଯାନ୍ତା ବହୁତ ଭଲ ହୁଅନ୍ତା। ହୋପଫୁଲି ଧୀରେ ଧୀରେ ଚେଞ୍ଜ ହେଇଯିବ। ଏଇଟା।
ହେଲା ଢେଙ୍କାନାଳ ଷ୍ଟ୍ରିଟ୍ ମାର୍କେଟ, ଷ୍ଟ୍ରିଟ୍ ଫୁଡ଼ର ସବୁଠୁ ବେଷ୍ଟ ଜାଗା। ଯଦି କେବେ ଢେଙ୍କାନାଳ ଆସିବା ହୁଏ, ତ ଏଇଠି ଆପଣ ସବୁ ପ୍ରକାର ତାଙ୍କ ଷ୍ଟଲ୍, ଖାଇବାର ସବୁ ଜିନିଷ ଆପଣ ଏଇଠି ପାଇଯିବେ। ଏଇଟା ରଥଗଡ଼ା, ଗଣେଶ ପୂଜାର ରଥଗଡ଼ା। ତ ଏଇଠି ସବୁ ପ୍ରକାର ଖାଇବା, ନନଭେଜ୍, ଭେଜ୍, ମୋମୋଜ ବଗେରା ଯାହା ବି ଫାଷ୍ଟଫୁଡ଼୍ ସବୁ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏଇଠି ସିଟି ତାଙ୍କର ଷ୍ଟାର୍ଟ ହୁଏ ଏଇଠୁ। ଏଇଠୁ ଆପଣଙ୍କର ସିଟି ଷ୍ଟାର୍ଟ ହୁଏ ଏଇଠୁ, ଏକ ମାନେ ଷ୍ଟାର୍ଟିଂ ଏଇଠୁ ହିଁ ହୁଏ। ଆପଣ ଯଦି ଏପଟ ସାଇଡ଼୍ରୁ ଆସୁଛନ୍ତି, ତାହେଲେ ଏଇଠୁ ହିଁ ଷ୍ଟାର୍ଟ ହୁଏ। ବେସିକାଲି ଏଇଠୁ ହିଁ ତାଙ୍କର ପ୍ରଥମ ମେଢ଼ ବସିବା ଷ୍ଟାର୍ଟ ହୁଏ ଭିତରେ। ପୁରା ଲେବୁଲ୍ ଜାଣିପାରୁଥିବେ ଆପଣ କେଉଁ ଲେବୁଲ୍ର ଏଠି ପ୍ରିପାରେସନ୍ ଚାଲିଛି। ତାଙ୍କର ଗୋଟିଏ ହିଁ ଫେଷ୍ଟିଭାଲ ଏମାନେ ଇଏ କରନ୍ତି, ତ ଏଇଟା ଏଇ ପୂଜାରେ ହିଁ କରନ୍ତି।